ସାଙ୍ଗମାନେ, ଏବେ ଚାଲ ଆମେ ଦେଖମା ଟନେଲ୍ 7ର କାମ ଦେଖମା କେତେ କାଣା ଯାଇଛେ, ଯେନ୍ଟା ବହୁତ ଲୋକ ଆସିଲେନ, ଫେରିକି ଗଲେନ, ଭିଡ଼ିଓ ବନେଇ ନାଇଁ ପାରବା। ତ ମୁଇଁ ସେଟା ଏବେ ଯାଇଛେ ଭିତରକୁ, ମୁଇଁ ଏବେ ସେଟା ପରମିସନ୍ ନେଇକି ଯାଇଛେ ଭିତରକୁ। କାମ ଦେଖମା ଚାଲ କେମିତି କାଣା ହଉଛେ। ତ ଡେରି ନାଇଁ କରିକି ଆଗକୁ ବଢ଼ା। ଭିଡ଼ିଓ ଯଦି ଭଲ ଲାଗ୍ବା ତ ନିଶ୍ଚୟ ଗୋଟେ ଲାଇକ୍ କରିବେ। ତ ଚାଲ, ଡେରି ନାଇଁ କରିକି ଆଗକୁ ବଢ଼ାମା। ସାଙ୍ଗମାନେ, ମୁଇଁ ଏବେ ପହଞ୍ଚିଗଲି ଆମର ପୁରୁଣାକଟକ ଟନେଲ୍ କାମ ଯେନ୍ ଚାଲିଛେ। ଲୋକ ଦେଖିପାରୁଥିବ, ପଛଆଡ଼େ କେତେ କାମ ଚାଲିଛେ। ଆରେ ପଛଆଡ଼େ ଦେଖିପାରୁଥିବ, ବହୁତ ଜାଗା ଆହୁରି ଗ୍ୟାପ୍ ଅଛି, ଯେନ୍ଟା ଆମର ଟ୍ରାକ୍ଟା ପଡ଼ବା ସେପଟେ। ତ ଚାଲ ଦେଖମା କେତେ କାଣା କାମ ଚାଲିଛି। ସାମନେ ଦେଖ, ଏଠି ଯେ ବଡ଼ ଗୋଟେ ଛୋଟ ପାହାଡ଼ ଅଛି, ତାର ତଳେ ଟନେଲ୍ ବନା ହେଇଛେ। ଦେଖ କେତେ ଲୋକ କାମ କରୁଛନ୍ ଏନେ, କେତେ ସାଇଡ଼ରୁ ଏଇଟା ଅଛି ଦେଖିପାରୁଛ। କେତେ କୋଡ଼ିକି ସାଇଡ଼ରେ କତେଇଛନ୍ ଦେଖ ଏପଟେ। ଆର୍ ସେଗୁଡ଼ା ଆର୍ କୁଡ଼ବା ମେସିନ୍ ଫେସିନ୍ ସବୁ ରଖା ହେଇଛେ।
ସାଙ୍ଗମାନେ, ମୁଇଁ ଏବେ ଟନେଲ୍ ପାଖାପାଖି ପହଞ୍ଚିଗଲିନ। ତ ଆଉ 50 ମିଟର ଅଛି ଟନେଲ୍କୁ ଯିବା ଲାଗି। ଚલો ଯିମା। ସାଙ୍ଗମାନେ, ଆଗରେ ଯେନ୍ ଦେଖାଯାଉଛି ଛୋଟ ପୁଲ ଭଳିଆ, ହେଟା ହଉଛି ଆମର 7 ନମ୍ବର ଟନେଲ୍, ଯେନ୍ଟା P1ର କାମ ଚାଲିଛି ଭିତରଟା। ତ ଚାଲ ଦେଖମା ପାଖକୁ ଯାଇକି। ସାଙ୍ଗମାନେ, ଦେଖିପାରୁଛ ଦୁଇ ସାଇଡ଼ରେ ଏନ୍ତା ହେଇଛେ।
ଦେଖିପାରୁଛ, ମୁଁ ଏବେ ଟନେଲ୍ରେ ପହଞ୍ଚି ଯାଇଛି, ଯେନ୍ଟା ପଛଆଡ଼େ ଆମର ଟନେଲ୍ ଦେଖାଯାଉଛି ଦେଖ। ଚାଲ ଏବେ ତା ପାଖକୁ ଯିମା, କେମିତି କାଣା କାମ ଯାଇଛି, କମ୍ପ୍ଲିଟ୍ ହେଲାଣି କି ନୁହେଁ ସବୁ ଦେଖମା। Let's go.
ଆମର ଟନେଲ୍ ଲାଗି ଯେତେ ହାଇଟ୍ରେ ଏଇଟା କୁଡ଼ା ହେଇଛେ, ପାଖାପାଖି 20 ମିଟର ହାଇଟ୍ରେ କୁଡ଼ା ହେଇଛେ ଏଇଟା। ଦେଖିପାରୁଛ କେତେ ବଢ଼ିଆ ଦେଖାଯାଉଛି।
ଆର୍ ଏପଟେ ଦେଖ, ଏ ମେସିନ୍ଟା ଦେଖାଯାଉଛେ। ଏ ମେସିନ୍ଟା ହଉଛି ଆମର ପ୍ଲାଷ୍ଟର କରବାଟା, ଯେନ୍ଟା ଆମର ଟନେଲ୍ ଭିତରେ ପ୍ଲାଷ୍ଟର ହଉଛେ। ଦେଖିପାରୁଛ ଏବେ ସେଟରିଂ କରିଛନ୍ କେନ୍ତା ଷ୍ଟାଇଲରେ, ତ ବହୁତ ବଢ଼ିଆରେ କରାହେଇଛେ। ଆର୍ ଏପଟେ ଦେଖ, ବାହାର ସାଇଡ୍ କେନ୍ତା ଦେଖାଯାଉଛେ ଭିତକ। ଏବେ ଏଇଟା ଦେଖ, ପ୍ଲାଷ୍ଟର ସରିଛେ ଯେନ୍ ଟାଇମଟା, ଏଇଟା ପ୍ଲାଷ୍ଟର ସରିଛେ, ତାର ଆଗକୁ ଏବେ ପ୍ଲାଷ୍ଟର କରି ଚାଲିଛନ୍। ଦେଖିବ, ଏଇଟା ତଳଟା ବି ପ୍ଲାଷ୍ଟର କମ୍ପ୍ଲିଟ୍ ହେଇସାରିଲାନ। ଏଇଠି ଦେଖୁଛ ତମେ, ଏଇଟା 7 ନମ୍ବର ଟନେଲର ଫଟୋ ଆର୍ ଭିଡ଼ିଓ। ସାଙ୍ଗମାନେ, ଏଇଟା ଯେନ୍ ମୁଇଁ ଏବେ ଭିଡ଼ିଓ ବନାଉଛେ, ଏଇଟା ବହୁତ ରିକ୍ୱେଷ୍ଟ କଲା ପରେ ଯାଇକି ପରମିସନ୍ ଦେଲେ, ତାର୍ ପରେ ଯାଇକି ମୁଇଁ ଭିଡ଼ିଓ ବନେଇକି ଆର୍ ଫଟୋ ଉଠେଇକି ତମମାନଙ୍କୁ ଦେଖେଇ ପାରୁଛେ। ଯଦି ଫଟୋ ଆର୍ ଭିଡ଼ିଓ ନାଇଁ ବନେଇ ପାରିଥିଲି ତ ଦେଖେଇ ବି ନାଇଁ ପାରିଥିଲି। ଆର୍ ଏପଟେ ଦେଖ କେନ୍ତା ପ୍ଲାଷ୍ଟର କରାହଉଛି ଯେ।
ଏମିତି ତମକୁ ଶିଖେଇ ଦେଇଥାନ୍ତି, ଏମିତି କାମ କରିବା ପାଇଁ ତୁ କରିପାରିବୁ ନା? ହଁ, କରିପାରିବୁ। ତ କେବେ କରିନୁ ଆଉ କରିବୁ? ପଡ଼ିଥିଲା ବୋଲେ କେବେ ଏମିତି ଦେଖିଛୁ ଭାଙ୍ଗିଗଲା।
ତମେମାନେ ଯେନ୍ ଟନେଲ୍ ଦେଖିଲ, ସେ ଟନେଲ୍ ହଉଛି 7 ନମ୍ବର ଟନେଲ୍। ତାର ଲମ୍ବ ହଉଛି 2 କିଲୋମିଟର। ତ ତାର କାମ କମ୍ପ୍ଲିଟ୍ ହେଇସାରିଲାନ। P1 P2ର କାମ ଚାଲୁଥିଲା। ଆମର ଯେନ୍ଟା ଦି ଭାଗ କରାହେଇକି ସେପଟେ P1 ତ ଅଧା ତକ୍, ତାପରେ P2 ଅଧାରୁ ପୁଣି ଷ୍ଟାର୍ଟ ହେବା। ତ ଆମେ P1କୁ ଯାଇଥିଲା, ଆମର P2ର କାମ କମ୍ପ୍ଲିଟ୍ ସାରିଥିଲାନ। ତାପରେ ଏପଟେ ଦେଖ ମେସିନ୍ ଯାକ।
ତାପରେ ଆହୁରି ସେପଟେ ବି ମେସିନ୍ ଅଛି, ଚାଲ ଦେଖମା। ତ ଦେଖିପାରୁଛ ସାଙ୍ଗମାନେ, ମେସିନ୍ଟା କେନ୍ତା ହେଇଛେ, ଯେନ୍ଟା ଆମର ଛୋଟ ଛୋଟ ଗେଟି ଲେଖା ବାହାର କରାହଉଛି ଏଇଟା ସବୁ ପଥର ମାନଙ୍କରୁ। ଦେଖ। ସାୟଦ ତମେ କେବେ ଦେଖିଥିବ, ତ ଆଜି ଦେଖିଦିଅ।
ଯେନ୍ ମେସିନ୍ ଦେଖୁଛ, ଏଇଟା ପଥର ଫଟା ମେସିନ୍, ଯେନ୍ଟା ପଥର ଫଟେଇ କରି ଛୋଟ ମେଟାଲ ବାହାର କରସନ୍। ଏଇଟା ସେ ମେସିନ୍ ଟା ଦେଖ, ବହୁତ ବଡ଼ ଆଉ ଲମ୍ବା ମେସିନ୍ ଟା ଏଇଟା ଦେଖିପାରୁଛ। ତଳେ ୱେଲ୍ଡିଂ ମରାମରି କରୁଛନ୍, ଗାଡ଼ି ସଜାସଜି କରୁଛନ୍, ଯେନ୍ଟା ଆମର ଟନେଲ କାମରେ ବ୍ୟବହାର ଅଛି ଗାଡ଼ି। ତ ଦେଖିପାରୁଛ କେତେ ଲୋକ ରହୁଛନ୍, ୱେଲ୍ଡିଂ ଫେଲ୍ଡିଂ ସବୁ କରୁଛନ୍। ଆମର ଲୁହା ସାମାନ ବି ଯେତେ ଅଛି ସବୁ ଧରିକି ଯାଉଛନ୍। ଆମର ସେଣ୍ଟରିଂ ଲାଗି, ଯେନ୍ଟା ଟନେଲର ସେଣ୍ଟରିଂ ହେବା, ତା ସହିତ ଉପରେ ପ୍ଲାଷ୍ଟର ହେବା, ସେଥିଲାଗି ଏଇଟା ସବୁ ଲୋକମାନେ ରହିକି କାମ କରୁଛନ୍। ବହୁତ ଜଙ୍ଗଲ ଭିତରେ ମଝି ମଝି ଏଇଟା। ଏଠି ଯେନ୍ ଦେଖୁଛ ସିମେଣ୍ଟ ପିଲର ଯାକ, ଏଠି ଆମର ପାଖରେ ଟ୍ରେନ ଟ୍ରାକ୍ ପଡ଼ବା ଆଗରେ। ଦେଖିପାରୁଛ କେତେ ଗଦା ହେଇଛି ଏଇଟା। ଆମର ଲୁପ୍ ଲାଇନ୍ ଯେତେ ହେବା ଅଛି ଉପରେ ଦେଖିପାରୁଛ, ଏଇଟା ଆଗରେ ଅଛି ବାଟ। ତ ସେ ଜାଗାରେ ଆମର ଟ୍ରେନ୍ ଟ୍ରାକ୍ ପଡ଼ବା, ଏନେ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍, ଯେନ୍ଟା ସୁଡ଼ଙ୍ଗ ଭିତରେ ଦେଇକି ଯିବା ଆମର ଟ୍ରେନ୍। ଏବେ ଦେଖ କେତେ ଜଙ୍ଗଲ ହେଇଛେ। ତ ଏପଟେ ଦେଖ, ଏଠି ଯେନ୍ ସୁଡ଼ଙ୍ଗ ଯିବା, ଆମର ସୁଡ଼ଙ୍ଗ ଭିତରେ ଟ୍ରେନ୍ ଯିବା। ଏଟା ଏରିଆ କେନ୍ତା ସାଇଡରେ କୁଡ଼ା କୁଡ଼ି କରିକି ଯାଉଛି ଦେଖ, ରାସ୍ତା ମଝିରେ ଯିବା ଏଇଟା ବିଚ୍ ରାସ୍ତାରେ। ଆଡ଼େ ଗଲେ ଆଠନିଗଡ଼, ଆଉ ଇଆଡ଼େ ଗଲେ ଆମର 7 ନମ୍ବର ଟନେଲ କାମ ଚାଲିଛି।